ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ପୁସ୍ତକର ଦୈର୍ଘ୍ୟ ମାପ ପାଠ। ଏଥିରେ ଥିବା ଅଭ୍ୟାସ କାର୍ଯ୍ୟ 2ର ଥିବା ପ୍ରଶ୍ନ ଗୁଡ଼ିକର ଆଜି ଆମେ ଅଭ୍ୟାସ କରିବା। ଦେଖ, ତା ପୂର୍ବରୁ ଆମେ ଏ ଯେଉଁ ଦୈର୍ଘ୍ୟ ମାପ ବିଷୟରେ କେତେ କଥା ଜାଣିବା। ଆମେ ଜାଣିଛେ ସାଧାରଣତଃ ଆମେ ବିଭିନ୍ନ ଜିନିଷର ଦୈର୍ଘ୍ୟ, ପ୍ରସ୍ଥ ଇତ୍ୟାଦି ମାପ କରିବା ପାଇଁ ଆମେ ହାତ, ଚାଖଣ୍ଡ, ଆଙ୍ଗୁଳ ଇତ୍ୟାଦି ଗୋଟେ ନିର୍ଦ୍ଦିଷ୍ଟ କାଠି ଦ୍ୱାରା ମଧ୍ୟ ଆମେ ମାପ କରୁଛେ। ତେବେ ଏବେ ଏଥିରେ ଯେଉଁ ଅଭ୍ୟାସ କାର୍ଯ୍ୟ 2 ଅଛି, ଆମେ ଏଥର ଆନ୍ତର୍ଜାତିକ ଦୈର୍ଘ୍ୟ ମାପ ପ୍ରଣାଳୀ ବିଷୟରେ ପଢ଼ିବା। ସାଧାରଣତଃ ଆମେ ଜାଣିଛେ ଦୈର୍ଘ୍ୟ ମାପର ଭିନ୍ନ ଭିନ୍ନ ଏକକ ରହିଛି, ମିଟର, ସେଣ୍ଟିମିଟର, କିଲୋମିଟର। ଆଉ ଯେଉଁ ମାପ ଗୁଡ଼ିକ ରହିଛି ଆମେ ତାକୁ ବଡ଼ କ୍ଲାସ୍ରେ ପଢ଼ିବା। ଆହୁରି ଅନେକ ଏକକ ମଧ୍ୟ ଦୈର୍ଘ୍ୟ ମାପର ରହିଛି। ହେଲା, ତେବେ ଆମେ ମିଟର, ସେଣ୍ଟିମିଟର ବିଶେଷ କରି ଏଇ ମାପର ବିଷୟରେ ଅଧିକ ଜାଣିବା। 1 ମିଟର ସମାନ 100 ସେଣ୍ଟିମିଟର। ହେଲା, 1 ମିଟର କହୁଛି କେତେ? 100 ସେଣ୍ଟିମିଟର। ସେମିତି ଆମେ ଏଇ ଯେଉଁ ସେଣ୍ଟିମିଟର, ୟାକୁ ଆମେ ସେଣ୍ଟିମିଟର ହେଲା, ୟାକୁ ସଂକ୍ଷେପରେ ସେମି ଲେଖାଯାଏ। ହେଲା, କିନ୍ତୁ ପଢ଼ିଲା ବେଳେ ତାହାକୁ ସେମି ନ ପଢ଼ିକି ଆମେ ସେଣ୍ଟିମିଟର ବୋଲି ପଢ଼ିବା, କିନ୍ତୁ ଲେଖିଲା ବେଳେ ଆମେ ସେମି ଲେଖିଦେବା। ହେଲା, ତେବେ ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା। 1 ମିଟର 100 ସେଣ୍ଟିମିଟର, ତାହେଲେ 2 ମିଟର, 2 ମିଟର କେତେ ସେଣ୍ଟିମିଟର ହେବ? 200 ସେଣ୍ଟିମିଟର, 200 ସେଣ୍ଟିମିଟର। 3 ମିଟର କେତେ ସେଣ୍ଟିମିଟର ହେବ ନା 300। ବୋଲେ ଦେଖ, ମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ ଯେହେତୁ 1 ମିଟରକ 100 ସେଣ୍ଟିମିଟର, ତେଣୁ 100ରେ ଗୁଣନ କରାଯିବ। ହେଲା, ବୋଲେ 3 ଗୁଣ 100 ସମାନ 300 ସେଣ୍ଟିମିଟର। ହେଲା, ସେମିତି 8 ମିଟର, 8 ମିଟରକ କେତେ ସେଣ୍ଟିମିଟର ନା 3 ଗୁଣ 8 ଗୁଣ 8 ଗୁଣ 100, ହେଲା 800 ସେଣ୍ଟିମିଟର। ତେଣୁ ଆମେ ଏଥିରୁ ଜାଣିଲେ ଯେ ମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ ମିଟର ସଂଖ୍ୟାକୁ 100ରେ ଗୁଣନ କରିବା। ହେଲା, ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା। ଆମେ ଦେଖ, 100 ସେଣ୍ଟିମିଟର ସମାନ 1 ମିଟର। ହେଲା, 200 ସେଣ୍ଟିମିଟର, 200 ସେଣ୍ଟିମିଟର ସମାନ 2 ମିଟର। ହେଲା, 300 ସେଣ୍ଟିମିଟର, 300 ସେଣ୍ଟିମିଟର ସମାନ କେତେ? 3 ମିଟର। ବୋଲେ ଏଠି କ'ଣ କରାଯାଉଛି ନା ସେଣ୍ଟିମିଟର ସଂଖ୍ୟାକୁ 100ରେ ଭାଗ କଲେ ବା ହରଣ କଲେ ମିଟର ହେବ। ମାନେ ମନେକର 500 ସେଣ୍ଟିମିଟର ୟାକୁ ମିଟର କରିବା ବୋଲେ 500 ହରଣ 100। ହେଲା, 100ରେ ହରଣ କରିବା ଅର୍ଥ ଏଥିରୁ ଯୋଡ଼େ ଶୂନ କାଟିଦିଅ, ଆଉ ରହିଲା କେତେ? 5 ମିଟର। ହେଲା, ତେଣୁ ସେଣ୍ଟିମିଟରକୁ ମିଟରରେ ପ୍ରକାଶ କଲେ 100ରେ ହରଣ କରାଯାଏ। ହେଲା, ଏତିକି ଆମେ ଜାଣିଲେ, ମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ 100ରେ ଗୁଣନ କରିବା ଏବଂ ସେଣ୍ଟିମିଟରକୁ ମିଟରରେ ପ୍ରକାଶ କଲେ 100ରେ ଭାଗ କରିବା। ହେଲା, ଠିକ୍ ଅଛି। ଏବେ ଅଭ୍ୟାସ କାର୍ଯ୍ୟ 2ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ସେ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଅଛି, 1 ମିଟର ଲମ୍ବ କନାରୁ 75 ସେଣ୍ଟିମିଟର କନା କାଟି ନିଆଗଲା, ଆଉ କେତେ କନା ରହିଲା? ଦେଖ, କନା ଥିଲା କେତେ? 1 ସେଣ୍ଟିମିଟର, 1 ମିଟର, ସେଥିରୁ 75 ସେଣ୍ଟିମିଟର କାଟି ନିଆଗଲା, ତାହେଲେ କେତେ ରହିବ? ଦେଖ, ଏଇ ଯେଉଁ 1 ମିଟରକୁ ଆମେ ସେଣ୍ଟିମିଟର ଏକକରେ ପ୍ରକାଶ କରିବା ବୋଲେ 1 ମିଟର ସମାନ, 1 ମିଟର ସମାନ 100 ସେଣ୍ଟିମିଟର। ହେଲା, ସେଥିରୁ କାଟି ନିଆଗଲା କେତେ? 75 ସେଣ୍ଟିମିଟର। ତେଣୁ 75 ସେଣ୍ଟିମିଟର ସେଥିରୁ ଆମେ ବିୟୋଗ କରିବା। ହେଲା, 75 ସେଣ୍ଟିମିଟର ବିୟୋଗ କରିଦେଲେ କେତେ ହେବ? ଦେଖ, ଏଠି 100ରୁ 75 ବିୟୋଗ କରିବା ବୋଲେ 0 5 ଗଲେ ଏଠି ହେଲା 1, 10ରୁ 5 ଗଲେ 5, 9ରୁ 7 ଗଲେ 2, ବୋଲେ 25 ହେଲା। ବୋଲେ ଏଠି ରହିବ ଆଉ କେତେ? 25 ସେଣ୍ଟିମିଟର, 25 ସେଣ୍ଟିମିଟର ହେଲା। 1 ମିଟରରୁ 1 ମିଟର କନାରୁ 75 ସେଣ୍ଟିମିଟର କନା କାଟି ନେଲେ ଆଉ 25 ସେଣ୍ଟିମିଟର କନା ବଳିବ। 2 ନମ୍ବର ପ୍ରଶ୍ନ ଅଛି, 10 ମିଟର ଫେଡ଼ାଣ 4 ମିଟର ସମାନ କେତେ ମିଟର? ହେଲା, ବୋଲେ 10 ମିଟରରୁ 4 ମିଟର ବିୟୋଗ କରିବା। ତାହେଲେ 10ରୁ 4 ବିୟୋଗ କଲେ କେତେ? 10 ମିଟର ଫେଡ଼ାଣ 4 ମିଟର ହେଲା। 10ରୁ 4 ଗଲେ 6, ତେଣୁ 6 ମିଟର ହେଲା। 3 ନମ୍ବର, 90 ସେଣ୍ଟିମିଟର ଫେଡ଼ାଣ 55 ସେଣ୍ଟିମିଟର ସମାନ କେତେ ସେଣ୍ଟିମିଟର? 90 ସେଣ୍ଟିମିଟରରୁ 55 ସେଣ୍ଟିମିଟର ବିୟୋଗ କରିବା। ହେଲା, ଦେଖ, ଆମେ ଏଠି ତଳକୁ ତଳ ମଧ୍ୟ 90ରୁ 55 ବିୟୋଗ କରିଦେବା। ହେଲା, 90 ଫେଡ଼ାଣ 55 ହେଲା, 90 ସେଣ୍ଟିମିଟର ଫେଡ଼ାଣ 55 ସେଣ୍ଟିମିଟର ହେଲା। ବୋଲେ ଦେଖ, 0ରୁ 5 ଯିବନି, ଏଘରୁ ଆଣିଲା 1, 10ରୁ 5 ଗଲେ 5 ଏବଂ 8ରୁ 5 ଗଲେ 3, ବୋଲେ 35 ସେଣ୍ଟିମିଟର ହେଲା। 90 ସେଣ୍ଟିମିଟରରୁ 55 ସେଣ୍ଟିମିଟର ବିୟୋଗ କଲେ 35 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ ଅଛି 4 ନମ୍ବର ପ୍ରଶ୍ନ, 1 ମିଟରର 5 ଭାଗରୁ 1 ଭାଗ କେତେ ସେଣ୍ଟିମିଟର? 1 ମିଟରକୁ 5 ଭାଗ କଲେ ଭାଗକୁ କେତେ ହେଲା, କେତେ ସେଣ୍ଟିମିଟର? ବୋଲେ 1 ମିଟରକୁ ଆମେ 5 ଭାଗ କରିବା। 1 ମିଟର କହୁଛି 100 ସେଣ୍ଟିମିଟର ହେଲା। ବୋଲେ 1 ମିଟର ସମାନ 100 ସେଣ୍ଟିମିଟର ନା ନାହିଁ? ବୋଲେ ଏଇ 100 ସେଣ୍ଟିମିଟରକୁ 5 ଭାଗ କରିବା। ହେଲା, 5 ଭାଗ କରିବା ଅର୍ଥ 5ରେ ହରଣ କରିବା। ବୋଲେ 100କୁ 5ରେ ହରଣ କଲେ କେତେ ନା ଦେଖ, 10କୁ 5ରେ ହରଣ କଲେ 5 ଦୁଗୁଣେ 10 ଆଉ ଗୋଟିଏ 0, ବୋଲେ 20, 20 ପଞ୍ଚା 100 ନୁହେଁ କି? 20 ସେଣ୍ଟିମିଟର ହେଲା। 1 ମିଟରର 5 ଭାଗରୁ 1 ଭାଗ ସମାନ 20 ସେଣ୍ଟିମିଟର। ସେମିତି 5 ନମ୍ବର ପ୍ରଶ୍ନ ଅଛି, 360 ସେଣ୍ଟିମିଟର ଯେ କେତେ ମିଟର କେତେ ସେଣ୍ଟିମିଟର? ହେଲା, ଦେଖ, 360 ସେଣ୍ଟିମିଟର ତାକୁ ମିଟର ଆଉ ସେଣ୍ଟିମିଟରରେ ପ୍ରକାଶ କରିବା। ଦେଖ, ଆମେ ଜାଣିଛେ 1 ମିଟରକ 100 ସେଣ୍ଟିମିଟର ଜାଣିଛେ। ତେଣୁ 360 ସେଣ୍ଟିମିଟର ହେଲେ ହେଲା 360 ସେମି, ବୋଲେ 300 ଯୋଗ 60 ନା ନାଇଁ? 300 ଏକୁ ଶହ କରିଦିଅ। ଦେଖ, 300ରେ 60 ଯୋଗ କଲେ 360 ହେଉଛି ନା ନାଇଁ? ତେଣୁ 300 ସେଣ୍ଟିମିଟରକ ହେଉଛି 3 ମିଟର, ଆଉ 60 ସେଣ୍ଟିମିଟରଟା ସେଣ୍ଟିମିଟର ହେଇକି ରହିବ। ବୋଲେ ଉତ୍ତର ହେଇଯିବ କେତେ ନା 3 ମିଟର 60 ସେଣ୍ଟିମିଟର ହେଇଯିବ, 3 ମିଟର 60 ସେଣ୍ଟିମିଟର ହେଲା। ଆମେ ଜାଣିଛେ, ଆମେ ମଧ୍ୟ ଏମିତି କରିପାରିବା, ଯେଉଁ 360 ସେଣ୍ଟିମିଟର ଅଛି ସେଥିରେ ଡାହାଣ ପଟୁ ଦୁଇଟି ଅଙ୍କ ସେଣ୍ଟିମିଟର ଆଉ ବାକି ଅବଶିଷ୍ଟ ଅଙ୍କ ଯାହା ରହିଲା ତାହା ମିଟର। କାରଣ ଆମେ ଜାଣିଛେ କୌଣସି ସଂଖ୍ୟାକୁ 100ରେ ହରଣ କଲେ ଦଶକ ଆଉ ଶତକ ସ୍ଥାନର ଅଙ୍କ ହେବ ଭାଗଶେଷ। ହେଲା, ସେଥିପାଇଁ ଆମେ ଦଶକ ଶତକ ଅଙ୍କ ଦୁଇଟିକୁ ସେଣ୍ଟିମିଟର ନେଇଯିବା, ଅବଶିଷ୍ଟ ଏକକ ଦଶକ ଘରର ଅଙ୍କକୁ ଆଉ ଅବଶିଷ୍ଟ ଯେଉଁ ଶତକ ବା ହଜାର ଘରେ ଯାହା ରହିବ ଅଙ୍କ ହେଲା ତାକୁ ସେଣ୍ଟିମିଟର ନେଇଯିବା। ହେଲା, ବୋଲେ ଏମିତି ଆମେ ମଧ୍ୟ 360 ଅଛି, ଏଠି ଦୁଇଟା ଅଙ୍କ ଛାଡ଼ିଦେଲେ ଇଏ ଦୁଇଟା ଅଙ୍କ ହେଇଗଲା ସେଣ୍ଟିମିଟର ଆଉ ଏଇଟା ହେଇଗଲା ମିଟର। ତେଣୁ 3 ମିଟର 60 ସେଣ୍ଟିମିଟର ଏମିତି ବି ହେଇପାରିବ। ହେଲା, 6 ନମ୍ବର, 495 ସେଣ୍ଟିମିଟର ଯେ କେତେ ମିଟର କେତେ ସେଣ୍ଟିମିଟର? ଇଏ ମଧ୍ୟ ସେଇଭଳିଆ 495 କୁହାହେଇଛି। ୟାକୁ ଡାହାଣ ପଟୁ ଦୁଇଟି ଅଙ୍କ, ଅର୍ଥାତ 9 ଆଉ 5 ହେଲା, 9 5, ଇଏ ଦୁଇଟି ହେଇଯିବ ସେଣ୍ଟିମିଟର, ବାକି ଯାହା ରହିଲା ସେଠି ହେଇଯିବ ମିଟର। ଅର୍ଥାତ୍ 400 ଯୋଗ 95 495 ନା ନାହିଁ? ତେଣୁ 400 ସେଣ୍ଟିମିଟର ହେଲେ 4, ଦେଖ, 400 ସେମି ଯୋଗ 95 ସେମି ନା ନାହିଁ? 495 ସେମି ହେଲା କି ନାହିଁ? ବୋଲେ 400 ସେମିକ ହେଇଗଲା 4 ମିଟର ଆଉ 95 ସେଣ୍ଟିମିଟର, 95 ସେଣ୍ଟିମିଟର ହେଲା। 10 ମିଟର ଯେ କେତେ ସେଣ୍ଟିମିଟର? ୟାକୁ 100ରେ, ମିଟରକୁ ସେଣ୍ଟିମିଟର କଲେ 100ରେ ଗୁଣ କରିବା। ତେଣୁ 10 ମିଟର ଗୁଣ 100। ଆମେ ଜାଣିଛେ କ'ଣ ସଂଖ୍ୟାରେ 100ରେ ଗୁଣିଲେ ଦୁଇଟି ଶୂନ ଦେଇଦେବା। ବୋଲେ ଏବେ ଏକରେ ତିନୋଟି ଶୂନ ଲାଗିବ ନା ନାହିଁ? କାରଣ ଏଥିରେ ଦୁଇଟି ଶୂନ ଅଛି, ଏଥିରେ ଗୋଟିଏ ଶୂନ ଅଛି। ଏକକେ ଏକ, ତିନିଟା ଶୂନ, ବୋଲେ 1000 ସେଣ୍ଟିମିଟର ହେଲା। 10 ମିଟର ସମାନ 1000 ସେଣ୍ଟିମିଟର। ଯୋଗଫଳ ନିର୍ଣ୍ଣୟ କର, 8 ନମ୍ବର ପ୍ରଶ୍ନ ଅଛି। ଆମେ ଯୋଗ କରିବା। ମିଟର ଆଉ ସେଣ୍ଟିମିଟର ଲେଖା ହେଇଛି ଏଠି। ଦେଖ, ଯୋଗ କ୍ରିୟା କେମିତି ସଜା ହେଇକି ଲେଖାଯାଇଛି। ମିଟର ଘରେ ଅଛି 8 3 ଏବଂ ସେଣ୍ଟିମିଟରରେ ଅଛି 46 ଆଉ 24 ହେଲା। ତାହେଲେ ୟାକୁ ଯୋଗ କରିବା। ଦେଖ, ପ୍ରଥମେ ସେଣ୍ଟିମିଟର ଘରୁ ଆମେ ଯୋଗ କ୍ରିୟା ଆରମ୍ଭ କରିବା। ବୋଲେ 46 24 ଯୋଗ କରିବାର ଅଛି। ଦେଖ, 6ରେ 4 ମିଶିଲେ 10, ତେଣୁ ଶୂନ ଲେଖିଲେ। ଏ ଘରକୁ ଆସିଲା 1 3, 2ରେ 1 ମିଶିଲେ 3, 3ରେ 4 ମିଶିଲେ 7 ହେଲା। ଏବଂ ଏବେ ମିଟର ଘରକୁ ଯୋଗ କରିବା। 8ରେ 3 ମିଶିଲେ 8 3 11 ହେଲା। ବୋଲେ କେତେ ହେଇଗଲା? 11 ମିଟର ଆଉ 70 ସେଣ୍ଟିମିଟର ହେଲା। ସେମିତି ଖରେ ପ୍ରଶ୍ନ ଅଛି, 5 ମିଟର 25 ସେଣ୍ଟିମିଟର ଯୋଗ 3 ମିଟର 35 ସେଣ୍ଟିମିଟର। ଏ ମଧ୍ୟ ସଜା ହେଇକି ଲେଖା ହେଇଛି। ଆମେ ଯୋଗ କଲାବେଳେ ଏଇଭଳି ଠିକ୍ ସଜେଇକି ଲେଖିବା। ମିଟର ଘରେ ମିଟର ସଂଖ୍ୟା, ସେଣ୍ଟିମିଟର ଘରେ ସେଣ୍ଟିମିଟର ସଂଖ୍ୟା। ଦେଖ, ପ୍ରଥମେ ସେଣ୍ଟିମିଟର ଯୋଗ କରିବା। 5ରୁ 5 ଯୋଗ କଲେ 10, ଶୂନ ରଖିଲା 1, 3ରେ 1 ମିଶିଲେ 4ରେ 2 ମିଶିଲେ 6, ବୋଲେ 60 ସେଣ୍ଟିମିଟର ହେଇଗଲା। ଏପଟେ 5 ମିଟରରେ 3 ମିଟର ମିଶିଲେ 8 ମିଟର ହେଲା, 8 ମିଟର 60 ସେଣ୍ଟିମିଟର। 9 ନମ୍ବର ପ୍ରଶ୍ନ ଅଛି, ବିୟୋଗ କର। ଏଠି ବିୟୋଗ କ୍ରିୟା କରିବା ଆମେ ମିଟର ସେଣ୍ଟିମିଟର। ଦେଖ, ସେଇଭଳି ସଜା ହେଇକି ଲେଖା ହେଇଛି। 6 ମିଟର 65 ସେଣ୍ଟିମିଟର, 3 ମିଟର 24 ସେଣ୍ଟିମିଟର ହେଲା। ଦେଖ, ସେଣ୍ଟିମିଟରରୁ ଆମେ ବିୟୋଗ କରିବା। 5ରୁ 4 ବିୟୋଗ କଲେ 1, 6ରୁ 2 ବିୟୋଗ କଲେ 4, 6ରୁ 2 ଗଲେ 4 ହେଲା। ଏବେ ମିଟର ଘର ସଂଖ୍ୟାକୁ ବିୟୋଗ କରିବା। 6ରୁ 3 ବିୟୋଗ କଲେ 3, ବୋଲେ 3 ମିଟର 41 ସେଣ୍ଟିମିଟର। ସେମିତି ଖରେ ମଧ୍ୟ ପ୍ରଶ୍ନ ରହିଛି, 6 ମିଟର 85 ସେଣ୍ଟିମିଟରରୁ ବିୟୋଗ କରିବା 3 ମିଟର 45 ସେଣ୍ଟିମିଟର। ବୋଲେ ପ୍ରଥମେ ସେଣ୍ଟିମିଟରରୁ ବିୟୋଗ କରିବା। 5ରୁ 5 ଗଲେ 0, 8ରୁ 4 ଗଲେ 4, ଏବଂ ମିଟର ଘର ବିୟୋଗ କଲେ 6ରୁ 3 ଗଲେ 3, ବୋଲେ 3 ମିଟର 40 ସେଣ୍ଟିମିଟର। ଏଇଭଳି ଭାବରେ ଆମେ ବିୟୋଗ କରିପାରିବା। 10 ନମ୍ବର, 3 ମିଟର ଯୋଗ କେତେ ମିଟର ସମାନ 8 ମିଟର? 3 ମିଟରରେ କେତେ ମିଟର ଯୋଗ କଲେ 8 ମିଟର ହେବ? ଆମେ କ'ଣ କରିବା? 3ରେ କେତେ ମିଶିଲେ 8 ନା 8ରୁ 3 ବିୟୋଗ କରୁଛେ। 8 ଫେଡ଼ାଣ 3 ସମାନ କେତେ ହେଲା? 5 ହେଲା। ତେଣୁ 3 ମିଟର ଆମେ ୟାକୁ ଏମିତି ଲେଖିପାରିବା ଯେ 3 ମିଟର ଯୋଗ 5 ମିଟର ସମାନ 8 ମିଟର ହେଲା। ପରବର୍ତ୍ତୀ ପ୍ରଶ୍ନ ଅଛି 11 ନମ୍ବର ପ୍ରଶ୍ନ। ଗୋଟିଏ ବାଉଁଶର ଲମ୍ବ 10 ମିଟର, ଏହାର 5 ମିଟର 50 ସେଣ୍ଟିମିଟର ଅଂଶ ଧଳା ରଙ୍ଗ କରାଯାଇଛି।
ଓ ଅବଶିଷ୍ଟ ଲାଲ ରଙ୍ଗ କରାଯାଇଛି। ଲାଲ ରଙ୍ଗ ହୋଇଥିବା ଅଂଶର ଦୈର୍ଘ୍ୟ କେତେ? ହେଲା, ଦେଖ, ଗୋଟିଏ ବାଉଁଶ ଅଛି ଏମିତି। ଏ ହେଲା ଗୋଟିଏ ବାଉଁଶ। ହେଲା, ସେ କହୁଛି ଏ ବାଉଁଶର ଲମ୍ବ ହେଉଛି କେତେ? 10 ମିଟର। ଏହାର ଲମ୍ବ ହେଲା ଟୋଟାଲ 10 ମିଟର, 10 ମିଟର ହେଲା। ଏଥିରେ 5 ମିଟର 50 ସେଣ୍ଟିମିଟର ଧଳା ରଙ୍ଗ ହେଲା। ଏତିକି ଅଂଶ ଦିଆଯାଇଛି ଧଳା ରଙ୍ଗ ହେଲା। ଏତିକି ଅଂଶ, ଏତିକି ପର୍ଯ୍ୟନ୍ତ ଦିଆହେଇଛି ଧଳା ରଙ୍ଗ। କେତେ? 5 ମିଟର 50 ସେଣ୍ଟିମିଟର ଧଳା ରଙ୍ଗ। ତାହେଲେ ଅବଶିଷ୍ଟ ରଙ୍ଗ ହେଉଛି ଲାଲ ରଙ୍ଗ। ହେଲା, ଅବଶିଷ୍ଟ ରଙ୍ଗ ଦିଆଯାଇଛି ଏମିତି। ଏ ଅବଶିଷ୍ଟ ରଙ୍ଗ ଅଂଶ ହେଲା, ଅବଶିଷ୍ଟ ବାଉଁଶ ଯେତେ ରହିଛି ୟାକୁ ଲାଲ ରଙ୍ଗ ଦିଆଯାଇଛି। ତାହେଲେ ଆମେ ଏଇ ଲାଲ ରଙ୍ଗର ଲମ୍ବ କେତେ ହେଲା, କେତେ ଅଂଶରେ ଲାଲ ରଙ୍ଗ ଦିଆଯାଇଛି ବାହାର କରିବା। ଆଚ୍ଛା ଦେଖ, ଟୋଟାଲଟା ହେଉଛି କେତେ? 10 ମିଟର। ସେଥିରୁ ଧଳା ରଙ୍ଗ ଯେତେ ଦିଆଯାଇଛି ତାକୁ ବିୟୋଗ କରିଦେଲେ ଅବଶିଷ୍ଟ ବାହାରି ପଡ଼ିବ। ଗୋଟିଏ ବାଉଁଶର ଲମ୍ବ ହେଲା 10 ମିଟର କରାଯାଇଛି, ଧଳା ରଙ୍ଗ କରାଯାଇଛି କେତେ? 5 ମିଟର 50 ସେଣ୍ଟିମିଟର ହେଲା। ତାହେଲେ ଅବଶିଷ୍ଟ ଲାଲ ରଙ୍ଗ, ତାହେଲେ ଲାଲ ରଙ୍ଗର ଅଂଶ କେତେ? ଲାଲ ରଙ୍ଗ ଅଂଶ ସମାନ କ'ଣ କରିବା ନା 10 ମିଟର, 10 ମିଟର ଫେଡ଼ାଣ 5 ମିଟର 50 ସେଣ୍ଟିମିଟର, ନା ନାଇଁ, 5 ମିଟର 50 ସେଣ୍ଟିମିଟର। ବୋଲେ କେମିତି ବିୟୋଗ କରୁଛେ ଦେଖ, ଆମେ ମିଟର ସେଣ୍ଟିମିଟର କରିକି ବିୟୋଗ କରିବା। ଦେଖ, ଆକୁ ବିୟୋଗ କଲାବେଳେ ଏ ଯେଉଁ 10 ମିଟର ଆଉ ସେଣ୍ଟିମିଟର ଘରେ କିଛି ନାହିଁ, ତେଣୁ ଯୋଡ଼ିଏ ଶୂନ ଦେବା, 0 0 ସେଣ୍ଟିମିଟର। ଏବଂ ସେଥିରୁ ବିୟୋଗ କରିବା 5 ମିଟର ଆଉ 50 ସେଣ୍ଟିମିଟର ହେଲା। ବିୟୋଗ କରିବା ବୋଲେ ଦେଖ, ଏଠି ବିୟୋଗ କର, ଆମେ ଶୂନରୁ ଶୂନରୁ ଶୂନ ଗଲେ ଶୂନ, ଏଠି ଶୂନରୁ 5 ଯିବନି ହେଲା। ତେଣୁ ଇଏ ମିଟର ଘରୁ 10ରୁ 1 ଏଠିକି ଆଣିଲେ, ଏଠି ହେଇଗଲା 10, 10ରୁ 5 ଗଲେ 5। ଏ ମିଟର ଘରେ ଆଉ ରହିଲା କେତେ? 9 ରହିଲା ନା, 10ରୁ 1 ମିଟର ଯାଇଛି, ତେଣୁ 10ରୁ 9ରୁ 5 ଗଲେ 4, ବୋଲେ 4 ମିଟର 50 ସେଣ୍ଟିମିଟର। ଅତଏବ 4 ମିଟର 50 ସେଣ୍ଟିମିଟର ହେଲା। ତାହେଲେ ଲାଲ ରଙ୍ଗ ଅଂଶ କେତେ? 4 ମିଟର 50 ସେଣ୍ଟିମିଟର। 12 ନମ୍ବର ପ୍ରଶ୍ନ, ଗୋଟିଏ ସାର୍ଟ ତିଆରି କରିବା ପାଇଁ 1 ମିଟର 25 ସେଣ୍ଟିମିଟର କନା ଆବଶ୍ୟକ। ସେହି ମାପର 3ଟି ସାର୍ଟ ତିଆରି କଲେ କେତେ କନା ଆବଶ୍ୟକ ହେବ? ହେଲା, ଦେଖ 12 ନମ୍ବର, ଗୋଟିଏ ସାର୍ଟ ପାଇଁ ବା ଏକଟି ସାର୍ଟ ପାଇଁ କନା ଦରକାର 1 ମିଟର 25 ସେଣ୍ଟିମିଟର, 1 ମିଟର 25 ସେଣ୍ଟିମିଟର ହେଲା। ତାହେଲେ ପ୍ରଶ୍ନରେ କୁହାଯାଇଛି 3ଟି ସାର୍ଟ ପାଇଁ କେତେ କନା ଦରକାର ହେବ। ଦେଖ, 3ଟି ସାର୍ଟ ପାଇଁ କନା ଦରକାର ହେଲା। ଦେଖ, ତିନିଟା ସାର୍ଟ ପାଇଁ କନା ଦରକାର କହିଲେ ଆମେ ସାଧାରଣତଃ 1 ମିଟର 25 ସେଣ୍ଟିମିଟରକୁ 3ରେ ଗୁଣିବା, କିନ୍ତୁ ଆମେ ଯେହେତୁ ଗୁଣନ ଟଙ୍କା ଦୈର୍ଘ୍ୟ ମାପର ଗୁଣନ ପଢ଼ିନେ ବା ଶିଖିନେ, ସେଥିପାଇଁ ଆମେ କ'ଣ କରିବା ନା ଗୋଟିଏ ସାର୍ଟକୁ ଯଦି 1 ମିଟର 25 ସେଣ୍ଟିମିଟର ଦରକାର ହେଉଛି, ତିନିଟା ଯାକ ସାର୍ଟକୁ ସମାନ କନା ଦରକାର ହେଲା। ତିନିଟା ଯାକ ସାର୍ଟ ସମାନ କନାରେ ତିଆରି ହେବ, ତେଣୁ ଆମେ 1 ମିଟର 25 ସେଣ୍ଟିମିଟରକୁ 3 ଥର ଯୋଗ କରିଦେବା ହେଲା। ବୋଲେ 1 ମିଟର 25 ସେଣ୍ଟିମିଟର ଯୋଗ 1 ମିଟର 25 ସେଣ୍ଟିମିଟର ଯୋଗ 1 ମିଟର 25 ସେଣ୍ଟିମିଟର ହେଲା। ଦେଖ, ଆମେ ଆଗ ସେଣ୍ଟିମିଟରକୁ ଯୋଗ କର। ଇଏ ହେଲା 25 ସେଣ୍ଟିମିଟର, ଇଏ 25 ସେଣ୍ଟିମିଟର, 50 ସେଣ୍ଟିମିଟର, ଆଉ 25 ସେଣ୍ଟିମିଟର, 25 25 25, ତିନିଟା 25 ମିଶିଲେ କେତେ? 75 ସେଣ୍ଟିମିଟର। ବୋଲେ ଲେଖିବା 75 ସେଣ୍ଟିମିଟର, ସେଣ୍ଟିମିଟର ଘରେ ହେଲା 75। ଆଚ୍ଛା, ମିଟର ଘର ଅଙ୍କ ଯୋଗ କରିବା। 1 ମିଟର ଯୋଗ 1 ମିଟର ଯୋଗ 1 ମିଟର ବୋଲେ 3 ମିଟର, 3 ମିଟର ହେଲା। ତାହେଲେ 3 ମିଟର 75 ସେଣ୍ଟିମିଟର। ଅତଏବ ତିନୋଟି ସେହି ମାପର ତିନୋଟି ସାର୍ଟ ତିଆରି କରିବା ପାଇଁ 3 ମିଟର 75 ସେଣ୍ଟିମିଟର କପଡ଼ା ଦରକାର ହେବ। ଆଜି ପାଇଁ ଏତିକି। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିଲେ ଏଇ ପାଠର 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ। ଅବଶିଷ୍ଟ ନମ୍ବର ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ସମସ୍ତଙ୍କୁ ଧନ୍ୟବାଦ।